ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। କାଲେ 2026 ମସିହାରେ ଭାଙ୍ଗିଯିବ ହିରାକୁଦ ବନ୍ଧ। ଲୋକେ କହୁଛନ୍ତି କୁଆଡ଼େ ଏହା ମାଳିକାରେ ଲେଖା ହେଇଛି। ହୀରାକୁଦକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ଏହି ଭିଡ଼ିଓରେ ବାସ୍ତବିକ ତତ୍ତ୍ୱ ଆପଣମାନଙ୍କୁ ଜଣାଇବୁ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମାଳିକାରେ 2026 ମସିହା କଥା କେଉଁଠି ବି ଲେଖା ହେଇନି, କିନ୍ତୁ ହିରାକୁଦ ବନ୍ଧ ଭାଙ୍ଗିବା କଥା ଲେଖା ହେଇଛି। କିନ୍ତୁ 2026 ମସିହାରେ ହିରାକୁଦ ବନ୍ଧ ଭାଙ୍ଗିଯିବ, ଛଅ ଜିଲ୍ଲା ଜଳାର୍ଣ୍ଣବ ହେବ, ଏ କଥା ମାଳିକାର କେଉଁଠି ବି ଲେଖା ହେଇନି। ମାଳିକାର ଏହି ପଦକୁ ଶୁଣନ୍ତୁ। ଚିତଲ ମାଛ ସେବେଲେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ମହାପୁରୁଷ ଲେଖିଛନ୍ତି, ସେବେଲେ ଚିତଲ ମାଛ ବାହାରିବ, ଶାରଦା ଦର୍ଶନ କରି ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେ ମତ୍ସ୍ୟର ଅସ୍ଥିରେ ହିଁ କବାଟ ହୋଇବ, ଯୁଗ ଯୁଗାନ୍ତରକୁ କଥା ରହିଣ ଯେ ଯିବ। ଦର୍ଶକ ବନ୍ଧୁ, ଏଠି ହୀରାକୁଦ କଥା ଆସିଲା କୋଉଠୁ? ଯେଉଁ ମାଳିକା ଆପଣମାନେ ଦେଖୁଛନ୍ତି, ସେଥିରେ ବିଲକୁଲ ହୀରାକୁଦ କଥା ଲେଖା ହେଇନି। 2026 ମସିହାରେ ହୀରାକୁଦ ଭାଙ୍ଗିବା କଥା ଲେଖା ହେଇନି କି ଚିତଲ ମାଛର କଣ୍ଟାରେ ହୀରାକୁଦ ବନ୍ଧ କବାଟ ତିଆରି ହେବ ବୋଲି ଲେଖା ହେଇନି। ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାର ଅନେକ ଜାଗାରେ ଲେଖିଛନ୍ତି ବିରଜା ମଣ୍ଡଳେ କବାଟ ହେବା କଥା। ମହାପୁରୁଷ ଲେଖିଲେ, ଚିତଲ ମାଛର କଣ୍ଟାଲୋ ବଉଲ, ବଉଲା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ଼। ମହାପୁରୁଷ ଲେଖିଛନ୍ତି, ଚିତଲ ମାଛର କଣ୍ଟା ଆଉ ବଉଲା କୁମ୍ଭୀର ହାଡ଼ରେ ବିରଜା ମଣ୍ଡଳରେ କବାଟ ହେବା କଥା। ପୁଣି ମହାପୁରୁଷ ଲେଖିଛନ୍ତି, ମହୋଦଧି ସେହି କାଲେ ମାଡ଼ିଣ ଯେ ଆସିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ଯେଉଁ ହୀରାକୁଦ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେହି ପଦକୁ ଶୁଣନ୍ତୁ। ହୀରାପାରା ଦୁହେଁ ଏକାଠି ହୋଇବେ ମୋର ଧ୍ୟାନ ପୀଠ ଠାରେ, ହେତୁ ରଖିତା ଚେତୁଆ ଭକତ ଦେଖିବୁ ତୁ ନୟନରେ। ଦର୍ଶକ ବନ୍ଧୁ, ହୀରାକୁଦ ଓ ପାରାଦୀପ ଏକାଠି ହେବା କଥା ଲେଖିଛନ୍ତି ମାଳିକାରେ, କିନ୍ତୁ ମହାପୁରୁଷ କେଉଁଠି ବି ତାରିଖ ବା ମସିହା କଥା କହିନାହାନ୍ତି। ଦର୍ଶକ ବନ୍ଧୁ, ମାଳିକା ମିଥ୍ୟା ନୁହେଁ। ପର୍ବତ ଉପରେ ଫୁଟିବ କଇଁ, ଅଚ୍ୟୁତା ବଚନ ଟଳିବ ନାହିଁ। ଦର୍ଶକ ବନ୍ଧୁ, ହୀରାପାରା ଦୁହେଁ ଏକାଠି ହୋଇପାରେ, କିନ୍ତୁ କେବେ ହେବ ସେ କଥା ମାଳିକାରେ ତାରିଖ ବା ମସିହା ଲେଖା ହୋଇନି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।